ସର୍ବଭାରତୀୟ ନିଟ୍ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବିନାୟକ କ୍ଲାସେସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଚଳିତ ବର୍ଷ ବିନାୟକ କ୍ଲାସେସର 40 ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 7 ଜଣ ପିଲା ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। 2016 ମସିହାରୁ ବିନାୟକ କ୍ଲାସେସ ଆରମ୍ଭ ହୋଇଥିବା ବେଳେ ପିଲାଙ୍କ ପରିଶ୍ରମ, ଶିକ୍ଷକଙ୍କ ପ୍ରଶିକ୍ଷଣ ପାଇଁ ଇନଷ୍ଟିଚ୍ୟୁଟ୍ର ପିଲାମାନେ ବିଭିନ୍ନ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ବିନାୟକ କ୍ଲାସେସ ନିର୍ଦ୍ଦେଶକ କହିଛନ୍ତି।
ମୁଁ ଏଥର 650 ରଖିଛି। ମୁଁ ଯେତିକି ରଖିଛି ସବୁ ଶ୍ରେୟ ମୁଁ ପ୍ରଥମେ ବାପା ମାଆକୁ ଦେବି। ମୋ ବାପା ମୋ ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ ମୋ ମାଆ ମୋ ସବୁଠୁ ବଡ଼ ମେଣ୍ଟାଲ୍ ସପୋର୍ଟ ଥିଲେ। ତାପରେ ସବୁ teachers, Sanjay sir, DDM sir, ତାଙ୍କ ଗାଇଡ଼େନ୍ସ, ସାର୍ ଯାହା ଯାହା କହିଥିଲେ ମୁଁ ଫଲୋ କରିଥିଲି। ସାର୍ ଯାହା ବି କହିଥିଲେ ୱିକଲି ଟେଷ୍ଟ ସବୁ ସିନସିୟରଲି ଦେଇଥିଲି। ତାପରେ ମୋ ସାଙ୍ଗମାନଙ୍କୁ, ସ୍ପେଶାଲି ଉତ୍କଳ ଭାଇ, ତାଙ୍କ ସହିତ ସବୁ ଡିସ୍କସ୍ କରୁଥିଲି ଡାଉଟ୍ ତ ତାଙ୍କ ସହିତ, ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ମୋ ପରିଶ୍ରମକୁ।
ନିଟ୍ 2022 ପାଇଁ ଯେଉଁ ଫେଲିସିଟେସନ୍ ଥିଲା ବୈଷ୍ଣବୀ ଦାସର, କଳିଙ୍ଗନଗର DAV student, 650 score କରିଛନ୍ତି ଏଇ ନିଟ୍ 2020ରେ। ଆଉ ଆମ ଟିଚର୍ ଟିମ୍କୁ ଆଉ ଇନଷ୍ଟିଟ୍ୟୁସନ୍ ପାଇଁ ବହୁତ ପ୍ରାଉଡ଼୍ ମୋମେଣ୍ଟ।